ଖଲ୍ଲିକୋଟ ଏକ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ହିନ୍ଦୁ ଉର୍ମି ସାହିତ୍ୟ ସଂସଦ ରଜ ଅବସରରେ ରଜ ଉତ୍ସବ ପାଳନ କରିଆସୁଛି। ଗତକାଲି ଖଲ୍ଲିକୋଟ ବ୍ଲକ ପରିସରରେ ଥିବା ସଭାଗୃହଠାରେ ସଂସଦ ସଭାପତି ସୁଧାଂଶୁ ଶେଖର ସାହୁଙ୍କ ପୌରୋହିତ୍ୟରେ ରଜ ସମ୍ବର୍ଦ୍ଧନା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଅଲ୍ ଇଣ୍ଡିଆ ରେଡ଼ିଓ ଡାଇରେକ୍ଟର ସୁଧା ମିଶ୍ରଙ୍କୁ ରଜରାଣୀ ସମ୍ମାନରେ ସମ୍ମାନିତ କରିବା ସହିତ ରଜ ପ୍ରତିଭା ଭାବେ ସୁଗାୟିକା ନନ୍ଦୀ ବେହେରା, ସମାଜସେବୀ ରାମେଶ୍ୱରୀ ନନ୍ଦ ଓ ସୂର୍ଯ୍ୟମଣି ବୈଦ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆକାଶବାଣୀ ବ୍ରହ୍ମପୁର ରେଡ଼ିଓ ସେଣ୍ଟରରୁ ଶ୍ରୀଯୁକ୍ତ ହୃଷିକେଶ ପାଣିଗ୍ରାହୀ, ସୁଦୀପ୍ତା ପାଣିଗ୍ରାହୀ ଯୋଗଦେଇ ଗଞ୍ଜାମ ମାଟିର କଳା, ସାହିତ୍ୟ, ଐତିହ୍ୟ, ସଂସ୍କୃତିକୁ ନେଇ ଗଭୀର ଆଲୋଚନାଯୁକ୍ତ ଅଭିଭାଷଣ ରଖିଥିଲେ। ସଂସଦ ସମ୍ପାଦକ ଶ୍ରୀଯୁକ୍ତ ମାଧବ ବେହେରା ମଞ୍ଚ ପରିଚାଳନା କରିବା ସହିତ ସଂସଦ ସଦସ୍ୟ ଅଧ୍ୟାପକ ଡକ୍ଟର ଜଗଦୀଶ ପାଳ, ଆଇନଜୀବୀ କୃଷ୍ଣଚନ୍ଦ୍ର ପଣ୍ଡା ଯଥେଷ୍ଟ ସହଯୋଗ କରିଥିଲେ। ଖଲ୍ଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଗୋଟେ ବହୁତ ବଡ଼ କଥା, ଖଲ୍ଲିକୋଟ ହେଉଛି ଏକ ଅଦ୍ୱିତୀୟ ସଂସ୍କୃତିର ସହର ଏବଂ ଖଲ୍ଲିକୋଟ ଅଞ୍ଚଳ ବି ଯେଉଁ ହେଉଛି, ସେ ଅଞ୍ଚଳ ସାରା ଓଡ଼ିଶାକୁ ଶିକ୍ଷା, ସାହିତ୍ୟ, ସଂସ୍କୃତିର ବହୁତ କିଛି ଉପାଦାନ ଦେଇଛି। ମୋତେ ଖୁସି ଲାଗୁଛି ଯେ ଅନେକ ଦଶନ୍ଧି ଧରି ଯେଉଁ ସାହିତ୍ୟ ସଂସଦ କାମ କରୁଥିଲା ଏଠି ଏବଂ ଯେଉଁଥିରେ ସମଗ୍ର ବିଶ୍ୱରେ ନାଁ କମେଇଥିବା କିଛି କିଛି ଓଡ଼ିଆ ଲୋକ ଏହି ସିନ୍ଧୁ ଉର୍ମି ସାହିତ୍ୟ ସଂସଦରେ ପାଦ ପକାଇଥିଲେ, ପୁରସ୍କୃତ ହୋଇଥିଲେ, ଆଜି ସେହି ସଂସଦ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି, ରଜ ସଂକ୍ରାନ୍ତି ପାଳନ କରୁଛି, ରଜ ମହୋତ୍ସବ ପାଳନ କରୁଛି ଏବଂ ରଜ ରାଣୀ ଯେଉଁମାନେ ପ୍ରତିବର୍ଷ ପାଇଥିଲେ, ଗତ ବର୍ଷ ସୁଦୀପ୍ତା ପାଣିଗ୍ରାହୀ ଜଣେ ବିଶିଷ୍ଟ ମନସ୍ତତ୍ତ୍ୱବିତ୍, ଏ ବର୍ଷ ଡକ୍ଟର ସୁଧା ମିଶ୍ର ଖ୍ୟାତିସମ୍ପନ୍ନ ଗାୟିକା, ଏମାନଙ୍କୁ ଯେଉଁ ଖୋଜି ଖୋଜି ଆଣିବା ସହିତ ଯେଉଁ ଏବେ ରାମେଶ୍ୱରୀ ନନ୍ଦ ଅଛନ୍ତି, ନନ୍ଦିନୀ ବେହେରା ଅଛନ୍ତି, ସୂର୍ଯ୍ୟମଣି ବୈଦ୍ୟ ମାନ୍ୟବର ବିଧାୟକ ଅଛନ୍ତି, ତା ସହିତ ମୁଁ ଦେଖୁଛି ଲୋକମାନଙ୍କର ଉତ୍ସାହ ଏତେ ସୁନ୍ଦର ଏଠି ଯେ ଯାହା ସବୁ ରଜ ପାଇଁ ଆବଶ୍ୟକ ପିଠା ପଣାଠୁ ଆରମ୍ଭ କରି ଯେତେବେଳେ ସମ୍ବର୍ଦ୍ଧନା ଦିଆଗଲା, ହୁଳହୁଳି ଏବଂ ଶଙ୍ଖନାଦ, ସେଥିରେ ଲାଗିଲା ମୋତେ ପୁଣି ଥରେ ଆମ ଅପୂର୍ବ ସଂସ୍କୃତି ଫେରି ଆସୁଛି ଏବଂ ତାହାର ଗୋଟେ ସୁନ୍ଦର ମୁଖଶାଳା ହେବ ଏହି ଅଞ୍ଚଳ ପାଇଁ ଖଲ୍ଲିକୋଟ।
ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ରାମେଶ୍ୱରୀ ନନ୍ଦ, କଳାଞ୍ଜଳି ଆର୍ଟିଷ୍ଟିକ୍ ଟ୍ରଷ୍ଟର ଫାଉଣ୍ଡର କମ୍ ସେକ୍ରେଟାରୀ। ମୁଁ ଆଜି ଖଲ୍ଲିକୋଟରେ ସିନ୍ଧୁ ଉର୍ମି ଗୋଟେ ଅନୁଷ୍ଠାନ ତରଫରୁ ରଜ ପ୍ରତିଭା ସମ୍ମାନ ସମ୍ମାନିତ ହୋଇଥିବାରୁ ବହୁତ ଧନ୍ୟ ମନେ କରୁଛି, ଚିରକୃତଜ୍ଞ ସେଇ ଅନୁଷ୍ଠାନର ସମସ୍ତ ସଭ୍ୟମାନଙ୍କୁ। ତା ସହିତ ଆଜି ଏତେ ବଡ଼ ବଡ଼ ଲୋକମାନଙ୍କ ସହିତ ମୋତେ ମଞ୍ଚରେ ଉପସ୍ଥିତ ରହିବା ଯୋଗୁଁ ସେମାନଙ୍କୁ ବି ଧନ୍ୟବାଦ ଅର୍ପଣ କରୁଛି। ତା ସହିତ ଆଜି ମୋତେ ରଜ ପ୍ରତିଭା ସମ୍ମାନ, ଯେଉଁଟାକି ସମାଜ ଆଉ ସମାଜସେବା ଆଉ କଳା ପ୍ରତି ସମର୍ପିତ ଥିବା ପ୍ରତିଭାରେ ସମ୍ମାନିତ କରାଯାଇଛି, ତା ପାଇଁ ମୁଁ ସତରେ ଆନ୍ତରିକତାର ଧନ୍ୟବାଦ ଦେଉଛି। କିଛି କିଛି କରୁଛି ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଲେଭେଲରେ। ଏବେ ରିସେଣ୍ଟଲି ଗୋଟେ ଭୁବନେଶ୍ୱରରେ ଗଭର୍ଣ୍ଣର ସାର୍ଙ୍କ ସହିତ ପ୍ରୋଗ୍ରାମ୍ କରିଥିଲି ମୁଁ କଳାଞ୍ଜଳିରେ। ଗଭର୍ଣ୍ଣର ସାର୍ ଆସିଥିଲେ ନ୍ୟାସନାଲ୍ ଫୋକ୍ ଫେଷ୍ଟିଭାଲକୁ। ଏମିତି ବହୁତ କିଛି କରିବାର ଅଛି, ଛୋଟ ଛୋଟ ସ୍ୱପ୍ନକୁ ନେଇକି ଆଗେଇକି ଯାଉଛି। ଆପଣ ମିଡ଼ିଆ ଭାଇ ବନ୍ଧୁଗଣମାନଙ୍କୁ ମୁଁ ଅନୁରୋଧ କରୁଛି ଏସବୁରେ ସହଯୋଗ କରିବା।